ଆଉ ଏଇ ମଞ୍ଚକୁ ବର୍ତ୍ତମାନ ଇନଭାଇଟ୍ କରିବା ଆମ ନେକ୍ସଟ ପ୍ରତିଯୋଗୀ। ସେ ହେଉଛନ୍ତି ବିଷ୍ଣୁପ୍ରିୟା ଦଳେଇ, ଯିଏକି ଆସୁଛନ୍ତି ଭୁବନେଶ୍ୱରରୁ।
ଧନ ଯୁଆଡ଼େ ଯାଉଛୁ ଯା, ଘଟଗାଁ ଫେରିଆ। ଧନ ଯୁଆଡ଼େ ଯାଉଛୁ ଯା, ଘଟଗାଁ ଫେରିଆ। ବୁଲୁଚୁ କାଇଁ ବାଇଆ ହେଇ, ଫେରିବୁ ବୋଲି ତୋ ବାଟ ଚାହିଁ ବସିଛି ତାରିଣୀ ମା। ଧନ ଯୁଆଡ଼େ ଯାଉଛୁ ଯା, ଘଟଗାଁ ଫେରିଆ। ଧନ ଯୁଆଡ଼େ ଯାଉଛୁ ଯା, ଘଟଗାଁ ଫେରିଆ। ମା ତାରିଣୀ ପଣତ କାନି ଦେହ ଧୂଳି ଝାଡ଼ିଦବ। କୋଉଠି ଥିଲୁ, କେମିତି ଥିଲୁ, କୋଳ କରି ପଚାରିବ। ମା ତାରିଣୀ ପଣତ କାନି ଦେହ ଧୂଳି ଝାଡ଼ିଦବ। କୋଉଠି ଥିଲୁ, କେମିତି ଥିଲୁ, କୋଳ କରି ପଚାରିବ। ଅଝଟ ହନା ଜମା, ଭୁଲ ଥିଲେ ମା କରଇ କ୍ଷମା, ସେ ପାଇଁ ସିନା ସେ ମା। ଧନ ଯୁଆଡ଼େ ଯାଉଛୁ ଯା, ଘଟଗାଁ ଫେରିଆ। ଧନ ଯୁଆଡ଼େ ଯାଉଛୁ ଯା, ଘଟଗାଁ ଫେରିଆ। ସଞ୍ଜ ଆଗରୁ ଫେରିଆ ଧନ, ଆସିବ ବରଷା ଝଡ଼ି। ଅନ୍ଧାର ହେଲେ ଅଧା ବାଟରେ ବାଟଘାଟ ଯିବୁ ହୁଡ଼ି। ସଞ୍ଜ ଆଗରୁ ଫେରିଆ ଧନ, ଆସିବ ବରଷା ଝଡ଼ି। ଅନ୍ଧାର ହେଲେ ଅଧା ବାଟରେ ବାଟଘାଟ ଯିବୁ ହୁଡ଼ି। ମାୟା ଜାଲରେ ପଡ଼ିବୁ ନାହିଁ, ମାକୁ କେବେ ଭୁଲିବୁ ନାହିଁ, ଠିକଣା ତୋ ଘଟଗାଁ। ଧନ ଯୁଆଡ଼େ ଯାଉଛୁ ଯା, ଘଟଗାଁ ଫେରିଆ। ଧନ ଯୁଆଡ଼େ ଯାଉଛୁ ଯା, ଘଟଗାଁ ଫେରିଆ। ଧନ ଯୁଆଡ଼େ ଯାଉଛୁ ଯା, ଘଟଗାଁ ଫେରିଆ।
ବିଷ୍ଣୁପ୍ରିୟା।
ଆଜ୍ଞା।
ମୁହଁର ହସଟା ସେମିତି ଅଛି?
ଆଜ୍ଞା।
ତା ମାନେ ତମେ ଖୁସି ଅଛ, ନର୍ଭସନେସ୍ ବିଲକୁଲ ନାହିଁ?
ନାହିଁ।
ନାହିଁ ନା?
ନାହିଁ।
ଯାହା ହଉ, ଆଟଲିଷ୍ଟ ଭଲ ଲାଗିଲା ଜାଣିକି ତମେ ଖୁସି ଅଛ। ଏବେ ତମ କମେଣ୍ଟସ୍ ଜାଣିବା। ଓକେ, ଗୀତା ଆପା, ଆପଣଙ୍କ ଠାରୁ ପ୍ରଥମେ ଶୁଣିବା।
ଲୋରିଆ, ସେ ଯୋଉ କହିଲା ନା ମତେ ଡର ନାହିଁ, ଡରଟା ଏଇଠି ଅଛି ତାର ଯେ କ'ଣ ଜଜେସ୍ ମାନେ କହିବେ।
ଆଜ୍ଞା।
ନାଇଁ ରେ ବିଷ୍ଣୁପ୍ରିୟା?
ଆଜ୍ଞା ମ୍ୟାମ୍।
ନାଇଁ, ମତେ ଭଲ ଲାଗିଲା ତମର ଯେତେବେଳେ ମାନେ ଲ୍ୟାଣ୍ଡିଂ ନୋଟ୍ ଗୁଡ଼ା ନା ଟିକେ ଷ୍ଟେଡି ରଖିବ।
ମାନେ କୋଉ ସୁରଟା ଲାଗିବ ନ ଲାଗିବ, ସେଇଟା ତମେ ମଝିରେ ରହିଯାଉଛ, ହେଲା ନା ମାମା?
ଆଜ୍ଞା।
ସେଇ ନୋଟ୍ ଗୁଡ଼ା ଟିକେ ଦେଖିବ। ଶୁଣ, ୱିନର ତ ଜଣେ ହିଁ ହେବ, କିନ୍ତୁ ଏଇଠି ବହୁତ କିଛି ଶିକ୍ଷା ପାଇକି ତମେମାନେ ଯିବ। ଯେତେବେଳେ ପୁଣି କୌଣସି ପ୍ରତିଯୋଗୀରେ ମାନେ ପ୍ରତିଯୋଗିତାରେ ତମେ ମାନେ ଅଂଶଗ୍ରହଣ କରିବ, ନିଶ୍ଚିତ ଭଲ କରିବ। ମୁଁ କହୁନି ତମେ ଏବେ ଭଲ କରିନ, ଭଲ କରିଛ। ମୁଁ ଭବିଷ୍ୟତ କଥା ଚିନ୍ତା କରିକି ତମକୁ କହୁଛି। Okay, all the very best. ମୋତେ ଭଲ ଲାଗିଲା ଓଭରଅଲ୍ ଶୋ ତମର, ମୋତେ ବହୁତ ଭଲ ଲାଗିଲା। ବହୁତ ଭାବରେ ତମେ ଥିଲ। All the best.
Thank you so much. Sikuni ଭାଇନା।
ବିଷ୍ଣୁପ୍ରିୟା।
ଆଜ୍ଞା ସାର୍।
ଓଭରଅଲ୍ ଭଏସ୍ଟା ହିଁ ବହୁତ ଭଲ ଲାଗୁଥିଲା। ଭଏସ୍ ଟିମ୍ବର ବହୁତ ବଢ଼ିଆ ଅଛି।
ଆଜ୍ଞା ସାର୍।
ମୋତେ କିନ୍ତୁ ଗାୟିକୀଟା ପୁରାଟା ମେକାନିକାଲ ଲାଗିଲା, ଫିଲିଙ୍ଗସ୍ କମ୍ ଲାଗିଲା।
ଆଜ୍ଞା।
ମୁଁ ଭାବୁଛି ଏଥିରେ ଫିଲିଙ୍ଗସ୍ ଯଦି ଥାନ୍ତା କିନ୍ତୁ ଆହୁରି ବଢ଼ିଆ ହେଇଥାନ୍ତା। ଫର୍ଷ୍ଟ ଲାଇନ୍ଟା ଏତେ ବ୍ୟୁଟିଫୁଲ୍ ଲାଇନ୍, ଧନ ଯୁଆଡ଼େ ଯାଉଛୁ ଯା। ମାନେ ନ କହିଲେ ବି ଗୋଟେ ସିଙ୍ଗରର ଲୋକ ଫିଲିଂ ପଳେଇ ଆସିବ, ଶବ୍ଦରେ ପଳେଇ ଆସିବ। ସେ ଶବ୍ଦକୁ ଯିଏ ଫିଲିଂଟା ନେଇ ଆସିପାରିବ ନା, ସେ ଡେଫିନେଟଲି ସେ ଗୀତ ଅଲଗା ହେଇଯିବ। ମୁଁ ଭାବୁଛି, I M sure ତମେ ଗାଇଲା ବେଳେ ସେଟା ଫିଲ୍ କରିକି ଗାଇନ, ଗାଇବା କଥା ଗ୍ରାମାଟିକାଲି ଗାଇଛ, ଠିକ୍ ନା ଭୁଲ?
ଆଜ୍ଞା ସାର୍।
ଏନିୱେ, ନେକ୍ସଟ ଟାଇମ୍ ତମ ପୋଟେନ୍ସିଆଲ ଭିତରେ ତମେ ଫିଲିଙ୍ଗସ୍ ଆଡ଼୍ କର, ତମ ଗୀତ ଆହୁରି ବହୁତ ବଢ଼ିଆ ହେବ।
Thank you sir.
ବହୁତ ବହୁତ ଧନ୍ୟବାଦ ସିକୁନି ଭାଇନା। ମନ୍ମଥ ଭାଇନା, ଆପଣଙ୍କ କମେଣ୍ଟସ୍?
ବଢ଼ିଆ, ମାନେ ଗୀତଟି ସମ୍ପୂର୍ଣ୍ଣ ଭାବରେ ସୁରରେ, ଯେଉଁ ଗ୍ରାମାଟିକାଲ କଥା ଆସିଲା, grammatically it is all right, okay. ପ୍ରତ୍ୟେକଟି ଜାଗାରେ ସୁର ଲାଗିଛି। ବାକି ଯେଉଁ ଫିନିସିଂ, ଯେଉଁ ବ୍ୟୁଟି ଗୋଟେ ଥାଏ, ସେ ବ୍ୟୁଟିଟାକୁ ଆଗକୁ ଧ୍ୟାନ ଦେବାକୁ ପଡ଼ିବ ଗୋଟେ ସିଙ୍ଗର ପାଇଁ, ଲ୍ୟାଣ୍ଡିଂ ଭିତରେ। କିନ୍ତୁ ଗୀତଟା total grammatically it's all right, ମୋତେ ଠିକ୍ ଲାଗିଲା। ଆଉ ଟିକେ ଫିଲ୍ ବି ବଢ଼ିଆ ହେଇପାରିଥାନ୍ତା। ଓକେ, ଦେଖିବା, all the best.
Thank you so much. Subhash ଭାଇନା, ଆପଣଙ୍କର କମେଣ୍ଟସ୍?
ବହୁତ ଭଲ ଗାଇଲା ସେ, କିନ୍ତୁ ଗୋଟେ ମେଣ୍ଟେନ୍ କରିବା ଅଛି। ଧର ଦାରେ ନା ରେ ନା, ଏଇ ଜିନିଷଟା ତମେ କରୁଥିଲ, ଫାର୍ଷ୍ଟ ଅନ୍ତରା କଲ କମ୍ପ୍ଲିଟ୍, ଠିକ୍ ଅଛି। ସେକେଣ୍ଡ ଅନ୍ତରାର ଫାର୍ଷ୍ଟ ଲାଇନ୍ରେ ସେଇଟାକୁ ଟିକେ ମିସ୍ କଲ, ସେକେଣ୍ଡ ଲାଇନ୍କି ପୁଣି ଠିକ୍ ହେଇଗଲା। ହେଲା, ଏଇ ଯେଉଁ ଗୋଟେ ଫିଲିଂ କଥା ଆମର ଇଏ ଶ୍ରୀକାନ୍ତ ଗୌତମ କହିଲେ, ସେଇଟା ଗୋଟେ ବଡ଼ କଥା।
ଆଜ୍ଞା।
ୟାର ଏଇ ଗୀତର ଯେଉଁ ସୁର ହେଇଛି, ୟା ଥ୍ରୋରେ ଫିଲିଂ ମାଗୁଛି, ତେଣୁ ତମେ ଫିଲ୍ କରି ଗାଇବ ୟାକୁ। ତମେ ଗାଇବ ଏବଂ ତମ ଦ୍ୱାରା ତମର ଗାୟିକୀରେ ଅଡ଼ିଏନ୍ସକୁ ସଂକ୍ରମଣ କରିଦେବ, ଅଡ଼ିଏନ୍ସ ବି ସଂକ୍ରମିତ ହେଇଯିବେ। ହେଲା, ତାହେଲେ ଯାଇକରି ତମେ ଜଣେ ଖୁବ୍ ଭଲ ସିଙ୍ଗର ହବ। ତମେ ଜଣେ ଭଲ ସିଙ୍ଗର ହବ, ଏକଥା ମୁଁ ଆଜିଠାରୁ କହୁଛି।
Thank you so much sir.
ବହୁତ ବହୁତ ଧନ୍ୟବାଦ। ଅର୍ପିତା, your comments?
Bishnupriya, first ତ ଏଇଆ କହିବି କି ତମ ମୁହଁରେ ଯେଉଁ ସ୍ମାଇଲ୍ଟା ତମେ ରଖିଛ, ଭାରି କାମ୍ ଜଣା ପଡ଼ୁଛ, ସେଇଟା ସବୁବେଳେ ରଖିବ। ବହୁତ ଭଲ ଲାଗିଲା ମୋତେ ତମ ସ୍ମାଇଲ୍ଟା।
Thank you.
And ଏଇଆ କହିବି କି ଜଜେସ୍ ମାନେ ଯାହା ବି କମେଣ୍ଟସ୍ ଦେଲେ, ଖାଲି ସବୁ କଣ୍ଟେଷ୍ଟାଣ୍ଟକୁ ଗୋଟେ ଜିନିଷ କହିବି କି ବହୁତ ଭଲ ପ୍ଲାଟଫର୍ମ ମିଳିଛି, ଏତେ ଗୁଣୀ ଜଜେସ୍ ଏଠି ବସିଛନ୍ତି, ଯାହା ବି ଟିପ୍ସ ମିଳୁଛି, କାଲିକି ତମେ କେଉଁଠି ଥିବ କେଉଁଠି ନଥିବ, that's a different thing. Winner ହେବ ନ ହେବ କିଛି ମାଇନେ ରଖେନି। ଯେତେ ଯାହା ମିଳୁଛି ଏଇଠୁ, ଯାହା ଟିପ୍ସ ମିଳୁଛି, ଯାହା ଆଡ଼ଭାଇସ୍ ମିଳୁଛି, ସବୁ ଶିଖି ନିଅ, ତାକୁ ପୁରା ଖାତା ପେନ୍ ଧରିକି ଲେଖି ନିଅ ଆଣ୍ଡ ତାରି ଉପରେ ୱାର୍କଆଉଟ୍ କର, ଫ୍ୟୁଚରରେ ବହୁତ କାମ ଦେବ। ଆଣ୍ଡ ମୋତେ ବହୁତ ଭଲ ଲାଗିଲା। Thank you so much and all the best ଆଗ ପାଇଁ।
you.
ବହୁତ ବହୁତ ଧନ୍ୟବାଦ। ଏବେ ମହାଜଜେସଙ୍କ ମତ ଜାଣିନେବା। ଶାନ୍ତି ମ୍ୟାଡ଼ାମ୍, ଆପଣଙ୍କ ମତ କ'ଣ?
ତା ଭାବ ଉପରେ ସମସ୍ତଙ୍କର ପ୍ରଶ୍ନବାଚୀ। ତାର ଭାବ ବୁଝିବାର ସମୟ ହେଇନି ବୋଧେ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଛୋଟ ପିଲାମାନେ ଯିଏ ବୁଝ ନ ବୁଝ, ତମ ଗୁରୁ ହୁଅନ୍ତୁ, ବାପା ମା ହୁଅନ୍ତୁ, ତାଙ୍କୁ କହିବ ଗୀତଟି ଆମକୁ ବୋଲିକିରି ଶୁଣେଇ ଦିଅ କ'ଣ କ'ଣ ତା ବିଷୟରେ ସେମାନେ ଜାଣିବେ। ଯଶୋଦା କୃଷ୍ଣକୁ ଶୁଆଉଛନ୍ତି, ତମେ ସିଧା ସିଧା ଗାଇ ଯାଉଛ, ମା ବୁଝେଇଦେବେ, ତତେ ଯେମିତି ମୁଁ ଶୁଆଉଥିଲି ଆଉ ଯଶୋଦା କୃଷ୍ଣଙ୍କୁ ସେମିତି ଶୁଆଉଥିଲେ। ଏଇ ଯେଉଁ ଗୀତଟି ଗଲେ ଯୁଆଡ଼େ ଯାଉଛୁ ଯା, ମାଆକୁ ହଉ କିମ୍ବା ତମ ଗୁରୁଙ୍କୁ ହଉ, ତାଙ୍କୁ ପ୍ରଥମେ ଗୀତଟାକୁ ମାନେ ବୁଝିଯିବ ସମସ୍ତେ। ଯିଏ ନ ବୁଝୁ ନ ବୁଝୁ, ୟା ଅର୍ଥ ଆମକୁ ବୁଝେଇ ଦିଅ, ତ ମନରେ ଗୋଟେ ଫିଲିଙ୍ଗ ସେତେବେଳେ ଆସିବ। ଆଉ ମା ହୁଅନ୍ତୁ ବା ଗୁରୁଜନ ହୁଅନ୍ତୁ, ସେମାନେ ଉଦାହରଣ ସହ ତୁମକୁ ବୁଝେଇବେ। ଆଉ ଗୀତ ସୁର ବହୁତ ଭଲ ଥିଲା, କିନ୍ତୁ ସରିଲା ବେଳକୁ ନ୍ୟାସ ବେଳକୁ ସତରେ ତୁମେ କାଟି ଦେଉଥିଲ, ସୁର ଖସି ଯାଉଥିଲା। ସେ ଯେଉଁ କାମ ଟିକେ କଲ ପ୍ରଥମ ଦୁଇଟା, ତାପରେ ଗୁଡ଼ାକ ଲାଗିଯାଇଛି ଠିକ୍। କିନ୍ତୁ ବହୁତ ବଢ଼ିଆ ଗାଇଲ, କିଛି ଅସୁବିଧା ନାହିଁ। ପରସ୍ପରକୁ ପୁଣି ଦେଖିବାନି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
Thank you so much ma'am.
Namita madam, ଆପଣଙ୍କ ମତ କ'ଣ ରହିବ?
ବଢ଼ିଆ ପିଲାଟା, ତା ସ୍ମାଇଲ୍ଟା ଯେମିତି ଅର୍ପିତା କହିଲା, ବହୁତ ଭଲ ଲାଗିଲା ମୋତେ। ସେ ବହୁତ ହସଖୁସିଆ ପିଲାଟେ ସିଏ ତ ଦେଖ, କମ୍ ବହୁତ ତ ଯାହା ବି ହବ। ତେଣୁ ସମସ୍ତେ ତ ଏତେ ମାନେ ପରଫେକ୍ଟ ତ ଆମେ ସମସ୍ତେ ହେଇପାରିବାନି। ବହୁତ ପ୍ରାକ୍ଟିସ୍, ବହୁତ ମାନେ ପରିଶ୍ରମ ଦରକାର, ତ ସେଥିରେ କିଛି କଥା ନାହିଁ।
ପରିଶ୍ରମ ଦରକାର।
ବହୁତ ଭଲ ଗାଇଲ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ୍ ମାସିକ ମାତ୍ର 16 ଟଙ୍କାରେ।